ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜେନାପୁର ଥାନା ଅନ୍ତର୍ଗତ ବଳରାମପୁର ପେଟ୍ରୋଲ ପମ୍ପ କର୍ମଚାରୀଙ୍କଠାରୁ ୮ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଝାମ୍ପି ନେଲେ ଦୁର୍ବୃତ୍ତ। ଘଟଣାରୁ ପ୍ରକାଶ ଯେ ଗତ ୪ ଦିନ ଧରି ବ୍ୟାଙ୍କ ବନ୍ଦ ଥିବା କାରଣରୁ ପେଟ୍ରୋଲ ପମ୍ପରେ ଟଙ୍କା ଜମା ହୋଇନଥିଲା। ଆଜି ପମ୍ପର ଜଣେ କର୍ମଚାରୀ 11:30 ସମୟରେ ନିଜ ହିରୋ ଗ୍ଲାମର ବାଇକ୍ ନେଇ କବାଟବନ୍ଧ ଷ୍ଟେଟ୍ ବ୍ୟାଙ୍କକୁ ଯାଉଥିବା ସମୟରେ ବାରକଣା ଖେଳ ପଡ଼ିଆ ଲିମ୍ବ ଗଛ ମୂଳରେ ପୂର୍ବରୁ ୩ ଜଣ ଦୁର୍ବୃତ୍ତ ମୁହଁରେ ମାସ୍କ ଲଗାଇ ଠିଆ ହୋଇଥିଲେ ଏବଂ କଳା ନାଲି ରଙ୍ଗର ଆପାଚି ଧରି ଆସି ଦୁର୍ବୃତ୍ତମାନେ ମୁଣ୍ଡରେ ବନ୍ଧୁକ ଦେଖାଇ ଟଙ୍କା ଝାମ୍ପି ନେଇଛନ୍ତି ବୋଲି ଅଭିଯୋଗ ହୋଇଛି। ସଙ୍ଗେ ସଙ୍ଗେ କର୍ମଚାରୀ ଜଣକ ପେଟ୍ରୋଲ ପମ୍ପକୁ ଫୋନ୍ କରିବା ସାଙ୍ଗକୁ ଜେନାପୁର ପୋଲିସକୁ ଫୋନ୍ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ଧର୍ମଶାଳାରୁ ବାବୁ ସାହୁଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ଫୋନ୍ କଲେ, କହିଲେ ଏମିତି ଆମ ଯେଉଁ ମନୋଜ ନେଇକି ଯାଉଥିଲା ପଇସା, ବାଟରେ ତାକୁ ଡକାୟତ କରି ଲୋକ ନା ନେଇ ପଳେଇଲେ।
କେତେ ଟଙ୍କା ନେଇଗଲେ ଭାଇ?
ସେ ମୋତେ କହିଲା 7 ଲକ୍ଷ 55 ଆଉ ଚେକ୍ 4ଟା ଚେକ୍, ଏମିତି ଟୋଟାଲି କେତେ ଆଉ ପଇସା ହେଉଛି 8 ଲକ୍ଷ ଆଉ ଚେକ୍ କେତେଟା ଥିଲା ଚେକ୍ ମୋତେ କ୍ଲିୟର କହିଲାନି। ମୁଁ ଆଉ ପଚାରିନି, ମୁଁ ସେଇଠୁ ରିଟର୍ନ ସାଙ୍ଗେ ସାଙ୍ଗେ ପଳେଇ ଆଇଲି।
କୋଉଥିରେ ନେଇକି ଯାଉଥିଲେ?
ବାଇକ୍ରେ ନେଇକି ଯାଉଥିଲା, ଗ୍ଲାମର ବାଇକ୍ ଗୋଟେ। ତାକୁ ଗୋଟେ ସେ କହିଲେ କେଉଁଥିରେ ନେଲେ ନା 3ଟା ପିଲା ଆସିକି ଆପାଚି ଗାଡ଼ିରେ ତାଠୁ ତାକୁ ଆଟାକ୍ କରି ପକେଇଦେଲେ, ନେଇକି ପଳେଇଗଲେ ବ୍ରାହ୍ମଣୀ ନଦୀ।
ପଇସା ଚୋରି ହେଲା ପରେ ଆପଣ ଥାନାରେ ଅଭିଯୋଗ କରିଥିଲେ?
ହଁ।
ତ ସେଦିନ ଥାନା ଅଧିକାରୀ କ'ଣ ସୂଚନା ଦେଇଛନ୍ତି?
ଆସିକି ଏଠି ଇନକ୍ୱାରି କରିକି ଯାଇଛନ୍ତି, କହିଲେ ମୁଁ ଆପଣଙ୍କୁ ଡକାଉଛି, ଥାନାକୁ ଆସିବେ ଆଉ।
11ଟା ସମୟରେ, 11:10ରୁ 11:15 ଭିତରେ ସେ ପିଲା ମନୋଜ ବଳିୟାର ସିଂ ତା ନାଁ, ସିଏ ବ୍ୟାଙ୍କକୁ କ୍ୟାସ୍ ନେଇକରି ଯାଉଥିଲେ। ତାକୁ ଅଧ ବାଟରେ ଦୁର୍ବୃତ୍ତ ତାକୁ ଭୁଜାଲି ଆଉ ବନ୍ଧୁକ ଦେଖାଇ 3 ଜଣ ଦୁର୍ବୃତ୍ତ ତାଠୁ ପଇସା ଛଡ଼େଇ ନେଇ ପଳେଇଲେ।
ସେ କେଉଁଥିରେ ଯାଉଥିଲେ?
ଏ ଗ୍ଲାମର ଗାଡ଼ି।
ଗ୍ଲାମର ଗାଡ଼ି ନମ୍ବର?
ନମ୍ବର OD 02 M 7059।
7059 ବାଇକ୍ରେ ଯାଉଥିଲେ।
ଆଜ୍ଞା।
ତ ଏ ଗାଡ଼ିରେ ଯେତେବେଳେ ଯାଉଥିଲେ, ସେ ଆଗରୁ ଆପଣ ଭାବୁଛନ୍ତି କି କେହି ତାଙ୍କୁ ଫଲୋ କରୁଥିଲେ କି କ'ଣ ଏଭଳି କିଛି?
ନାଇଁ ଆଜ୍ଞା, ସେମିତି କିଛି ଆମେ କେବେ ଏତେ ଦିନରେ ଆମେ ରହିଲୁଣୁ, ସେମିତି ଆମେ କିଛି ଏବେ ଭାବିନୁ ଏପର୍ଯ୍ୟନ୍ତ ସୁଦ୍ଧା।
କେତେ ଟଙ୍କା ଚୋରି ହେଇଛି?
ତା ଦେହରେ କ୍ୟାସ୍ ଆମର ଥିଲା 7 ଲକ୍ଷ 55 ଆଉ ଚେକ୍ ହେଲା 1,64,000।